ଜୟ ଜଗନ୍ନାଥ। ମୁଭି ରିଭ୍ୟୁ କରିବା ସତ୍ୟମେବ ଜୟତେ 2। ଆଜି 25 ନଭେମ୍ବର 2021ରେ ଥିଏଟ୍ରିକାଲ ରିଲିଜ୍ ହୋଇଛି ସତ୍ୟମେବ ଜୟତେ 2। ଇଏ ହେଉଛି ସତ୍ୟମେବ ଜୟତେ ଯେଉଁ 2018 ମସିହାରେ ରିଲିଜ୍ ହେଇଥିଲା, ତାର ଡାଇରେକ୍ଟ ସିକ୍ୱେଲ୍। ଏ ଫିଲ୍ମରେ ମୁଖ୍ୟ ଭୂମିକାରେ ଅଛନ୍ତି ଜନ୍ ଆବ୍ରାହମ, ଦିବ୍ୟା ଖୋସଲା କୁମାର, ଅନୁପ ସୋନି, ନୋରା ଫତେ, ଯିଏକି ଗୋଟେ ଆଇଟମ୍ ସଙ୍ଗରେ ଅଛନ୍ତି, ଗୋଟେ ସ୍ପେଶାଲ ସଙ୍ଗରେ। ଆଉ ୟାର ଡାଇରେକ୍ଟର ହେଉଛନ୍ତି ମିଲାପ ଜାଭରି। ଫିଲ୍ମଟିକୁ ଦେଖିକି ମୁଁ କ'ଣ ରିଭ୍ୟୁ କରିବି ନିଜେ ବି ଜାଣିପାରୁନି। ନିଜେ ପୁରା ଭାଇ ବାୟା ପାଗଳା ହେଇଯାଇଛି। ମିଥୁନ ଚକ୍ରବର୍ତ୍ତୀଙ୍କର ଯେଉଁ 96 ଟାଇମ୍ରେ ଯେଉଁ ଟାଇପ୍ର ମୁଭି ଥିଲା, ଇଏ ହେଉଛି ପୁରା ଡିଟୋ ସେଇ ଟାଇପ୍ର ମୁଭି। ଫେକ୍, ପୁରା ଫେକ୍। ମାନେ ସେତେବେଳେ ଯେମିତି ମିଥୁନ ଚକ୍ରବର୍ତ୍ତୀ ମାନେ ଯେଉଁ ଟାଇପ୍ର ଷ୍ଟୋରି କରୁଥିଲେ, ଯେଉଁ ଟାଇପ୍ର ଘଟିଆସା ମାନେ ରେପ୍, ମର୍ଡର, କଣ୍ଟ୍ରୋଭର୍ସି ଯେଉଁ ଟାଇପ୍ର ସବୁ ଥିଲା, ଇଏ ଟି ସିରିଜ୍ ବାଲା ଲୋକଙ୍କୁ କ'ଣ ଭାବୁଛନ୍ତି କି ମାନେ ଯାହାକୁ ଆଣିକି ଦେଇଦେବେ ଲୋକ ଚାଲିବ, କିମ୍ବା ତାଙ୍କ ପାଖରେ ବଡ଼ ଡିଷ୍ଟ୍ରିବ୍ୟୁଟର ଚେନ୍ ଅଛି ବୋଲି ସେମାନେ ଏଇ ଟାଇପ୍ର ମୁଭି ପ୍ରଡ୍ୟୁସ୍ କରୁଛନ୍ତି, ପଇସା ଅଛି, ଲୋକଙ୍କୁ ଏମିତି ଚୁତିଆ ବନେଇବ ଏଇଭଳିଆ ମୁଭି ବର୍ତ୍ତମାନ ଟାଇମ୍ରେ? ଆରେ ୟାର କିଛି ତେଲୁଗୁ ତାମିଲ ଇଣ୍ଡଷ୍ଟ୍ରିକୁ ଦେଖ, କିଛି ନହେଲେ ୟାଠୁ ତ ବହୁତ ଭଲ। ମୋର ଅନୁଭବ ଭାଇ, ଏ ତ ବହୁତ ଭଲ। ଆରେ ଏ ଜନ୍ ଅବ୍ରାହମଙ୍କର ଏକ ତ ଆକ୍ଟିଂର ଲେବୁଲ ବହୁତ କମ୍, ତାପରେ ତାଙ୍କୁ ଯଦି ଏଇଭଳିଆ ଘଟିଆ ଆକ୍ଟିଂ, ଘଟିଆ ଡାଇଲଗ୍ ଦିଆଯାଏ, ତାହେଲେ ସେ କରିବେ କ'ଣ? ତାଙ୍କ ପାଖରେ ତ ଓନ୍ କିଛି ମାନେ ବଡିକୁ ଛାଡ଼ିଦେଲେ ତାଙ୍କ ପାଖରେ ସେମିତି କିଛି ମୋତେ ଲାଗେନି ଯେ କିଛି ଗୋଟେ ଏକ୍ସଟ୍ରା ଆକ୍ଟିଂ କ୍ୱାଲିଟି ଅଛି। ତାପରେ ଯଦି ଏଇଭଳିଆ ଷ୍ଟୋରି ଆଉ ଏଇଭଳିଆ ମାନେ ଘଟିଆ ଜିନିଷ ତାଙ୍କୁ ଦିଆଯିବ, ତାହେଲେ ସେ ଆଉ ଏକ୍ସଟ୍ରାଟା କରିବେ କ'ଣ? ପୁରା କୁଟା ବଦାଡ଼ି ପଚିଲା ଭଳିଆ। ଭାଇ, ଓଡ଼ିଆ ଯାତ୍ରା ଦେଖିଛ? ଓଡ଼ିଆ ଯେଉଁ ଯାତ୍ରା ଦେଖୁଛ, ଇଏ ଓଡ଼ିଆ ଯାତ୍ରା କେହି ଗୋଟେ ଲୋକକୁ କେବେ ଦେଖିଛ ଯେ ନର୍ମାଲ କଥାବାର୍ତ୍ତା ହେବାର? ସମସ୍ତେ ଯେମିତି ଟାଇପ୍ର ମାନେ ନର୍ମାଲ ଆକ୍ଟିଂ କିଛି ବି ନାହିଁ। ପ୍ରତି କଥା ଏମିତି ମାନେ ତାଙ୍କର ଲେଖା ହୋଇଛି, ନର୍ମାଲ କନଭରସେସନଟା ବି ସେମାନେ ନର୍ମାଲ ତରିକାରେ ମାନେ କରୁନାହାନ୍ତି। ଟୋଟାଲ ମୁଭି ଏତେ ଫେକ୍ ଲାଗୁଛି, ଏତେ ଫେକ୍ ଲାଗୁଛି। ଷ୍ଟୋରି ନାଁରେ କିଛି ନାହିଁ, ଡାଇଲଗ ନାଁରେ ଏତେ ଫାଲତୁ ଡାଇଲଗ ସବୁ ଅଛି, ବିରକ୍ତ ଲାଗିବ, ବିରକ୍ତ, ଧୈର୍ଯ୍ୟ ରହିବନି ଭାଇ, ଧୈର୍ଯ୍ୟ ରହିବନି। ଷ୍ଟୋରି କାହାଣୀ ମୁଁ ଟିକେ କହିଦେଉଛି। କାହାଣୀ ହେଉଛି ଦୁଇ ଯାଆଁଳା ଭାଇଙ୍କର। ସେ ଦୁଇ ଯାଆଁଳା ଭାଇଙ୍କର ରୋଲ୍ କରିଛନ୍ତି ନିଜେ ଜନ୍ ଆବ୍ରାହମ। ଜଣଙ୍କ ନାଁ ସତ୍ୟା ଆଉ ଜଣଙ୍କ ନାଁ ଜୟ। ସତ୍ୟ ଜଣେ ମିନିଷ୍ଟର ହେଇଛନ୍ତି ଆଉ ଜୟ ଜଣେ ପୋଲିସ ଅଫିସର। ଇଏ ଦୁଇ ଜଣ ଆଇନ ପ୍ରତି ଏମାନଙ୍କର ବଫାଦାରୀ ବହୁତ ଅଧିକ, ବହୁତ ଅଧିକ। ଏମାନେ ସତ୍ୟଠୁ ବି ଆହୁରି ଉର୍ଦ୍ଧ୍ୱରେ। ସେ ମିନିଷ୍ଟର ହୋଇ ତାଙ୍କ ନିଜ ଲେବୁଲରେ ସେ ଲୋକମାନଙ୍କୁ ସବୁ ନ୍ୟାୟ ଦେଉଛନ୍ତି। ମାନେ ଦୁନିଆ ସାରା କରପସନ୍ ପୁରା ବ୍ୟାପି ଯାଇଛି। ଏଇ ଦୁଇ ଜଣ ଭାଇ ହେଉଛନ୍ତି ସତୁଆ, ରାଧିଆ ଆଉ ମାଧିଆ। ଏଇ ଦୁଇ ଜଣ ସବୁ ତାଡ଼ି ପକାଉଛନ୍ତି ସବୁ। ଏମାନେ ମାନେ ଜଣେ ମିନିଷ୍ଟର ହେଇଛି, ଜଣେ ପୋଲିସ ଅଫିସର ହେଇଛି। ଆଚ୍ଛା, ଏଙ୍କ ବାପା ଜଣେ ତାଙ୍କ ହେଉଛନ୍ତି, ସେ ଜଣେ କୃଷକ, ତାଙ୍କ ନାଁ ହେଉଛି ଦାଦା ସାହେବ। ଆଚ୍ଛା, ଜନ୍ ଆବ୍ରାହମ ଯାଆଁଳା ପୁଅ, ଦାଦା ରୋଲ୍ ବି ଜନ୍ ଆବ୍ରାହମ କରିଛନ୍ତି। ମାନେ ଏଠି ତିନିଟା କ୍ୟାରେକ୍ଟର ଜନ୍ ଆବ୍ରାହମ ଏକା ନିଭେଇଛନ୍ତି। ଆକ୍ଟିଂ ନାଁରେ ଜନ୍ ଆବ୍ରାହମକୁ ଯାହା ଆସିଛି ଭଗବାନ ଜାଣିଛନ୍ତି। ଆଉ ତାପରେ ସେ ଯେଉଁ ଦାଦା, ତାଙ୍କ ଦାଦା ସାହେବ ଯେଉଁ ତାଙ୍କ ବାପ ରୋଲ୍, ଓ ହୋ ହୋ ହୋ, ପୁରା ମାନେ ମୁଣ୍ଡ ବିନ୍ଧା, ମୁଣ୍ଡ ବିନ୍ଧା ଭାଇ। ସେ ଜଣେ କୃଷକ ଥିଲେ ଆଉ ତାଙ୍କ ନିଜ ଜୀବନ ସେ ଦେଶ ପାଇଁ ଦେଇ ଦେଇଛନ୍ତି। ଓଭରଅଲ୍ ଷ୍ଟୋରି ହେଉଛି ଏତିକି। ତାପରେ କରପସନ୍, ଭିଲିଆନ, ରେପ୍ ହେଇଯାଉଛି, ସେ ମର୍ଡର ହେଇଯାଉଛି, ଆଉ ଇଏ ଟିକେ ବଡି ଫଡି ଦେଖେଇ ଏମିତି ଫାଇଟିଂ କରିଦେଉଛନ୍ତି। ଭାଇ, ଏତିକି ହେଉଛି ଜିନିଷ। ଷ୍ଟୋରି ନାଁରେ ମୁହଁକୁ ଚାପୁଡ଼ା ଖାଇକି ମାରିଲା ଭଳିଆ ଲାଗିବ। ଜନ୍ ଆବ୍ରାହମଙ୍କର ଆକ୍ଟିଂ ନାଁରେ ଆହୁରି କଦର୍ଯ୍ୟ। ଆଉ ଜଣେ ବିନା ଫେସିଆଲ ଏକ୍ସପ୍ରେସନର ହିରୋଇନ୍ ଅଛନ୍ତି ଦିବ୍ୟା ଖୋସଲା କୁମାର। ଟି ସିରିଜ ପୁଅକୁ ବାହା ହେଲା ପରେ ସେ ନିଜକୁ ଏ ବୟସରେ ଯଦି ହିରୋଇନ୍ ବୋଲି ମାନୁଛନ୍ତି, ଭାଉଜ ଆପଣଙ୍କୁ ଦଣ୍ଡବତ, ଆପଣ ଆକ୍ଟିଂ କରନ୍ତୁନି। ନେହୁରା ହେଉଛି, ଦଣ୍ଡବତ ଆପଣଙ୍କୁ, ଜମା ଆକ୍ଟିଂ କରନ୍ତୁନି। ଭାରି ଖରାପ ଲାଗୁଛି, ଭାରି ଖରାପ ଲାଗୁଛି। ଆଉ ଓଭରଅଲ୍ ଆପଣଙ୍କୁ ଆଉ କ'ଣ କହିବି, ଫିଲ୍ମଟି ଆପଣ ଯଦି ନିଜ ପଇସା ଅଛି ଯାଇକି ବର୍ବାଦ କରିବା ପାଇଁ ଚାହୁଁଛନ୍ତି, ଯାଆନ୍ତୁ ଦେଖନ୍ତୁ। ଯଦି ଜନ୍ ଆବ୍ରାହମଙ୍କର ଆପଣ ଡାଇ ହାର୍ଡ଼ ଫ୍ୟାନ୍ ହେଇଥିବେ, ତାହେଲେ ଯାଆନ୍ତୁ, କିଛି ଆକ୍ସନ୍ ଧୁମଧଡ଼ାକା ଦେଖିବେ। କିଛି ମାନେ ନ ଚାହୁଁଥିଲା ଭଳିଆ ଆକ୍ସନ୍ ଯଦି ଚାହୁଁଛନ୍ତି, ଯାଇକି ଦେଖନ୍ତୁ। ଏ ତ ଅଲରେଡ଼ି ରିଲିଜ୍ ହୋଇସାରିଛି। ଆଉ ଏଇଭଳି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ। ପୁଣି ଦେଖା ହେବ ଅନ୍ୟ ଗୋଟେ ଭିଡ଼ିଓରେ।